ଦର୍ଶକ ବନ୍ଧୁ, ନମସ୍କାର। Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟାଚୁରାଲ ବ୍ରିଡ଼ିଂ ବା ପ୍ରାକୃତିକ ଉପାୟରେ ପ୍ରଜନନ କିମ୍ବା ଆର୍ଟିଫିସିଆଲ ଇନସେମିନେସନ୍ ବା କୃତ୍ରିମ ପ୍ରଜନନ ପରେ ଗାଈମାନଙ୍କ କ୍ଷେତ୍ରରେ ବ୍ଲିଡ଼ିଂ ହେବାର ଦେଖାଯାଇଥାଏ। ଏହା ସାଧାରଣତଃ ନ୍ୟାଚୁରାଲ ବ୍ରିଡ଼ିଂ କିମ୍ବା ଆର୍ଟିଫିସିଆଲ ଇନସେମିନେସନ୍ର 2 ଦିନ ପରେ ଦେଖାଯାଇଥାଏ। ଏହାଦ୍ୱାରା ଗୋପାଳକ ଭାଇ ଓ ଭଉଣୀମାନେ ହଇରାଣରେ ପଡ଼ିଯାଇଥାନ୍ତି, ବହୁତ ଅସୁବିଧାରେ ଡରିଯାଇଥାନ୍ତି। ସେହିପରି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସନର ବା ଏଆଇ ୱାର୍କର, ସେମାନେ ମଧ୍ୟ ହଇରାଣରେ ଶିକାର ହୋଇଥାନ୍ତି। ଏହି ରକ୍ତସ୍ରାବକୁ ଦେଖି ବା ଏଆଇ କିମ୍ବା ନ୍ୟାଚୁରାଲ ଇନସେମିନେସନ୍ ପରେ ଯଦି ଗାଈ ମଇଁଷିମାନଙ୍କ କ୍ଷେତ୍ରରେ ବ୍ଲିଡ଼ିଂ ହୋଇଥାଏ, ତାହେଲେ ଗୋପାଳକ ଭାଇ ଓ ଭଉଣୀମାନେ କନଫ୍ୟୁଜନ୍ ହୋଇଯାଇଥାନ୍ତି ଯେ ସେମାନଙ୍କର ଗାଈଟି କାଳେ ଗର୍ଭ ନଷ୍ଟ କରିଦେଲା। ସେହିପରି ସେମାନେ ମଧ୍ୟ ଅନେକ ସମୟରେ ଯେଉଁମାନେ ଏଆଇ କରିବାକୁ ଯାଇଥାନ୍ତି, ଏଆଇ ଟେକ୍ନିସିଆନଙ୍କ ଉପରେ ମଧ୍ୟ ସନ୍ଦେହ କରିଥାନ୍ତି ଯେ କାଳେ ସେମାନଙ୍କର ଫଲ୍ଟି ଏଆଇ ଯୋଗୁଁ ଗାଈ ବା ମଇଁଷିମାନଙ୍କର ରିପ୍ରଡକ୍ଟିଭ୍ ଟ୍ରାକ୍ଟରେ କୌଣସି ଜାଗାରେ ବାଜିଯାଇ ଇଞ୍ଜୁରି ହୋଇ କିମ୍ବା କ୍ଷତ ହୋଇ ରକ୍ତସ୍ରାବ ହେଉଛି। ତେଣୁ ପ୍ରକୃତରେ ଏହାର କାରଣ କ'ଣ? ଏହା କାହିଁକି ହୋଇଥାଏ? ଏହା ହେବା ଦ୍ୱାରା ଗାଈମାନଙ୍କର କୌଣସି କ୍ଷତି ହୋଇଥାଏ କି? ଏହି ରକ୍ତସ୍ରାବ ପ୍ରକୃତରେ ଗାଈ ବା ମଇଁଷିମାନଙ୍କର ଗର୍ଭ ନଷ୍ଟ ଯୋଗୁଁ ହୋଇଥାଏ କି? ଏ ସମସ୍ତ ବିଷୟରେ ଜାଣିବା ପାଇଁ ଆସନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। ଯଦି ପ୍ରକୃତରେ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଓ ଆମ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓମାନେ ଆପଣ ପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ସାଧାରଣତଃ ଗାଈ ଓ ମଇଁଷିମାନେ 21 ଦିନରେ ଥରେ ହିଟ୍କୁ ଆସିଥାନ୍ତି। ସେମାନଙ୍କର ହିଟ୍ ପିରିୟଡ଼କୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ତନ୍ମଧ୍ୟରୁ ମେଟିଷ୍ଟ୍ରସ୍ ଅନ୍ୟତମ। ମେଟିଷ୍ଟ୍ରସ୍ ହେଉଛି ହିଟ୍ ପିରିୟଡ଼ର ଶେଷ ଅବସ୍ଥା। ଏହା ଇଷ୍ଟ୍ରସ୍ ପିରିୟଡ଼ ପରେ ହୋଇଥାଏ। ଇଷ୍ଟ୍ରସ୍ ପିରିୟଡ଼ ସମୟରେ ଗାଈମାନଙ୍କର ବ୍ଲଡ଼ରେ ଇଷ୍ଟ୍ରୋଜେନ୍ ନାମକ ଏକ ହରମୋନ୍ର ପରିମାଣ ବଢ଼ିଯାଇଥାଏ। ଏହା ହେବା ଫଳରେ ସେମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ହିଟ୍ର ସିମ୍ପଟମ୍ ଦେଖାଯାଇଥାଏ, ଯଥା ଷ୍ଟାଣ୍ଡିଂ ହିଟ୍, ରୋପି ଡିସଚାର୍ଜ, ଖାଇବା ପିଇବା କମାଇଦେବା, କ୍ଷୀର କମାଇଦେବା, ଏହିସବୁ ଲକ୍ଷଣ ଦେଖାଯାଇଥାଏ। ଯେତେବେଳେ ଇଷ୍ଟ୍ରସ୍ ପରେ ମେଟ୍ ଇଷ୍ଟ୍ରସ୍ ଆସିଥାଏ, ଉକ୍ତ ଅବସ୍ଥାରେ ଗାଈମାନଙ୍କର ଇଷ୍ଟ୍ରୋଜେନ୍ ଲେବୁଲ୍ ହଠାତ୍ କମିଯାଇଥାଏ ବା ୱିଡ୍ରାଲ୍ ହୋଇଯାଇଥାଏ ବ୍ଲଡ଼ରୁ। ଏହା ହେବା ଫଳରେ ଗାଈମାନଙ୍କ କ୍ଷେତ୍ରରେ କ'ଣ ହୋଇଥାଏ ନା ବ୍ଲିଡ଼ିଂ ହୋଇଥାଏ। ଏହାକୁ ମେଟିଷ୍ଟ୍ରସ୍ ବ୍ଲିଡ଼ିଂ ବୋଲି କୁହାଯାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ଏହି ବ୍ଲିଡ଼ିଂ ସବୁ ଗାଈ ଓ ମଇଁଷିମାନଙ୍କ କ୍ଷେତ୍ରରେ ଦେଖାଦେଇନଥାଏ। ଯେଉଁ ଗାଈ ଓ ମଇଁଷିମାନଙ୍କର ବ୍ଲଡ଼ରେ ଅଧିକ ଇଷ୍ଟ୍ରୋଜେନ୍ ଲେବୁଲ୍ ଥାଏ, ସେମାନଙ୍କ କ୍ଷେତ୍ରରେ ମେଟ୍ ଇଷ୍ଟ୍ରସ୍ ବ୍ଲିଡ଼ିଂ ଦେଖାଦେଇଥାଏ। ଏହା ଏକ ସାଧାରଣ ପ୍ରକ୍ରିୟା, ଫିଜିଓଲୋଜିକାଲ ପ୍ରୋସେସ୍। ଏହା ଗାଈ ଓ ମଇଁଷିମାନଙ୍କ କ୍ଷେତ୍ରରେ ନର୍ମାଲ। ତେଣୁ ଏଥିପ୍ରତି କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ଗାଈ ବା ମଇଁଷିମାନଙ୍କ କ୍ଷେତ୍ରରେ ଗର୍ଭଧାରଣର କୌଣସି ସାମଞ୍ଜସ୍ୟ ନଥାଏ ବା ଗର୍ଭ ନଷ୍ଟ କରିବାର ମଧ୍ୟ କୌଣସି ସାମଞ୍ଜସ୍ୟ ନଥାଏ। ତେଣୁ ଏଥିପ୍ରତି କୌଣସି ଗୋପାଳକ ଭାଇ ଓ ଭଉଣୀମାନେ କିମ୍ବା ପ୍ରାକ୍ଟିସନର ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମେଟିଷ୍ଟ୍ରସ୍ ବ୍ଲିଡ଼ିଂ ଦୁଇଟି କ୍ଷେତ୍ରରେ ଦେଖାଯାଇଥାଏ। ଅନେକ ଗାଈ ଓ ମଇଁଷି ଅଛନ୍ତି ଯେଉଁମାନେ ବହୁତ ସମୟ ଧରି ହିଟ୍ରେ ରହିଥାନ୍ତି। ସେମାନଙ୍କ କ୍ଷେତ୍ରରେ ବହୁତ ପରିମାଣର ହ୍ୱାଇଟ୍ ୱାଟର ଡିସଚାର୍ଜ ମଧ୍ୟ ହୋଇଥାଏ। ଉକ୍ତ ଗାଈମାନଙ୍କ କ୍ଷେତ୍ରରେ ମେଟିଷ୍ଟ୍ରସ୍ ବ୍ଲିଡ଼ିଂ ଅଧିକ ଦେଖାଯାଇଥାଏ। ଏହି ସମୟରେ କ'ଣ କରିବେ? ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ମୋର ଆଡ଼ଭାଇସ୍ ଯେ ଉକ୍ତ ଗାଈମାନଙ୍କୁ ଇଣ୍ଟ୍ରାୟୁଟେରାଇନ୍ ପ୍ରିପାରେସନ୍ ବଜାରରେ କମର୍ସିଆଲ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ମିଳୁଛି, ତାକୁ ବ୍ୟବହାର କରି ୱାଶ୍ କରିଦିଅନ୍ତୁ। ୱାଶ୍ କରିସାରିଲା ପରେ ଉକ୍ତ ହିଟ୍ଟିକୁ ଛାଡ଼ନ୍ତୁ ଏବଂ ତାପର ହିଟ୍ରେ ଗାଈମାନଙ୍କୁ ନ୍ୟାଚୁରାଲ୍ ବ୍ରିଡ଼ିଂ କରନ୍ତୁ କିମ୍ବା ଆର୍ଟିଫିସିଆଲ୍ ଇନସେମିନେସନ୍ କରନ୍ତୁ। ତାପରେ ଆଉ ମେଟିଷ୍ଟ୍ରସ୍ ବ୍ଲିଡ଼ିଂ ବା ରକ୍ତ ପଡ଼ିବାର ସମ୍ଭାବନା କମିଯାଇଥାଏ। ସେହିପରି ଅନେକ ଗାଈ ଓ ମଇଁଷି ସେମାନେ ଲଙ୍ଗ୍ ହିଟ୍ରେ ରହନ୍ତି ନାହିଁ, କିନ୍ତୁ ମେଟିଷ୍ଟ୍ରସ୍ ବ୍ଲିଡ଼ିଂ ହୋଇଥାଏ। ଉକ୍ତ କ୍ଷେତ୍ରରେ କ'ଣ କରିବେ? ଯେତେବେଳେ ଗାଈଟିର ହିଟ୍କୁ ଆସିବାର ଦେଖିବେ ବା ମଇଁଷିଟିକୁ ହିଟ୍ ଆସିବାର ଦେଖିବ, ତାପରେ ଉକ୍ତ ଗାଈ ଓ ମଇଁଷିମାନଙ୍କୁ GnRH ହରମୋନ୍ର ଏକ ଡୋଜ୍, 2ରୁ 2.5 ml ଏକ ଡୋଜ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ତା'ର 10ରୁ 12 ଘଣ୍ଟା ପରେ ଆର୍ଟିଫିସିଆଲ ଇନସେମିନେସନ୍ କରନ୍ତୁ ଆଉ ଉକ୍ତ ଗାଈ ଓ ମଇଁଷିମାନଙ୍କର ମେଟ୍ ଇଷ୍ଟ୍ରସ୍ ବ୍ଲିଡ଼ିଂ ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆର୍ଟିଫିସିଆଲ ଇନସେମିନେସନ୍ ଓ ନ୍ୟାଚୁରାଲ ବ୍ରିଡ଼ିଂ ପରେ କାହିଁକି ଗାଈ ଓ ମଇଁଷିମାନଙ୍କ କ୍ଷେତ୍ରରେ ବ୍ଲିଡ଼ିଂ ହୋଇଥାଏ। ଏହା ଏକ ସେମାନଙ୍କର normal physiological process. It is control by a hormone. ତେଣୁ ଆପଣମାନେ ଭୟଭୀତ କରିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ଏହାଦ୍ୱାରା ଆପଣମାନଙ୍କର ଗାଈ ବା ମଇଁଷିମାନଙ୍କର ଗର୍ଭ ରହିବା ନ ରହିବା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ସାବ୍ୟସ୍ତ ହେବା ତ କୌଣସି ସନ୍ଦେହ ନାହିଁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।